ଝିଅର କେଶକୁ କେନ୍ଦ୍ର କରି ବାପଘର ଉପରେ ନୃଶଂସ ଭାବରେ ଆକ୍ରମଣ କରିଛନ୍ତି। ଅଭିଯୁକ୍ତମାନେ ପୂର୍ବରୁ ହତ୍ୟା କରାଯାଇଥିବା ଦିଲ୍ଲୀପ କୁମାର ଶଙ୍କରଙ୍କ ହତ୍ୟାକାରୀ ଭାବେ ଦଣ୍ଡିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଟାବଣିଆ ଗ୍ରାମର କଇମୁଣ୍ଡା ସାହିର ଗଲେ ସିଂ ଗୁଡ଼ିକୁଲା କୁମକୁଟ ଅଞ୍ଚଳର ସୁନାରାମ ସିଂଙ୍କ ପୁଅ ବସନ୍ତ ସିଂ ଉଭୟ ମିଶି ବିଭିନ୍ନ ପ୍ରକାରର ମାରଣାତ୍ମକ ଅସ୍ତ୍ରରେ ଉକ୍ତ ଗାଁର ସାରା ବୁଲି ଜୀବନରୁ ମାରିଦେବା କହି ଗାଁରେ ଆତଙ୍କ ଚଳାଇଛନ୍ତି। ସନ୍ଧ୍ୟା ପ୍ରାୟ 5:30 ବେଳେ ସାହାଜୀ ସିଂ ଘରେ ରହିଥିବା ବେଳେ ସାହାଜୀ ସିଂ ଓ ତାଙ୍କର ମଝିଆ ପୁଅ ବାୟା ସିଂ ଓ ତାଙ୍କର ବୋହୂ ଗୁରୁବାରୀ ସିଂଙ୍କ ଉପରେ ଆକ୍ରମଣଧାରୀମାନେ ଆକ୍ରମଣ କରି ପିନ୍ଧା ଲୁଗା ଚିରି ପକାଇଥିଲେ। ସୂଚନା ମୁତାବକ, ସାହାଜୀ ସିଂଙ୍କ ଜ୍ୱାଇଁ ସିମୋ ସିଂଙ୍କ ସ୍ତ୍ରୀ ସାବିତ୍ରୀ ସିଂଙ୍କୁ ଅଭିଯୁକ୍ତମାନେ ବାପ ସୁରାମ, ପୁଅ ବସନ୍ତ, ଭିଣେଇ ଗଲେ ମିଶି ମାରପିଟ କରିଥିଲେ। ଏହା ଆଜିକୁ 2 ମାସ ବିତିଗଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାକୁ କେନ୍ଦ୍ର କରି ଘରେ କେହି ନଥିବା ବେଳେ ସୁଯୋଗ ନେଇ ସିମୋ ସିଂଙ୍କ ସ୍ତ୍ରୀ ସାବିତ୍ରୀ ସିଂଙ୍କୁ ଖମକୁଟ ଅଞ୍ଚଳର ସୁରାମ ସିଂଙ୍କ ଅକଥନୀୟ ଭାଷାରେ ଗାଳିଗୁଲଜ କରି ନିଜ ଦେହରେ ଭୋକ ମେଣ୍ଟାଇବା ପାଇଁ ବିଭତ୍ସ ଭାବରେ ଉଲଗ୍ନ କରିଦେଇଥିଲେ। ତେଣୁ ନ୍ୟାୟ ଆଶା ନେଇ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଉଭୟ ଆସାମୀମାନେ ପୋଲିସ ସହ ଲୁଚକାଳି ଖେଳୁଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଉପରୋକ୍ତ ଦୋଷୀମାନେ ପୁଣି ବାପଘରେ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ। ତେଣୁ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ ଉଭୟ ପକ୍ଷ ନୀଳଗିରି ଥାନାରେ ଏତଲା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଆକ୍ରମଣକାରୀ ନୀଳଗିରି ହସ୍ପିଟାଲରେ ବସନ୍ତ ସିଂ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଜଣେ ଗଲେ ସିଂ ସ୍ୱାସ୍ଥ୍ୟ ଅବସ୍ଥା ନୀଳଗିରି ହସ୍ପିଟାଲରେ ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସେମାନଙ୍କୁ ଚିକିତ୍ସା ପାଇଁ ପଠାଉଛନ୍ତି। ଏଣୁ ଉଭୟ ପକ୍ଷେ ମାରଣାତ୍ମକ ଅସ୍ତ୍ରରେ ଘମାଘୋଟ ଲଢ଼ି ଲହୁଲୁହାଣ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଉକ୍ତ ଘଟଣାଟିକୁ ଛଡ଼ାଛଡ଼ି କରି ଆୟତ୍ତ କରାଯାଇଥିଲା। ତେଣୁ ନୀଳଗିରି ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଧାରଣରେ ଦାବି ହୋଇଛି।
କ'ଣ ଅସୁବିଧା ହେଇଥିଲା ତମର?
ଏଇ ବସନ୍ତ ଆଉ ଗଲେ ଆସିକିନା ମୋ ସ୍ୱାମୀକୁ ପିଟା ମାରା କଲା ବେଳେ ମୁଁ ଗଲି ଯେତେବେଳେ କି ମୋ ବ୍ଲାଉଜ ସାର୍ଟ ଚିରିଦେଲା। କ'ଣ ପାଇଁ ମୁଁ ଜାଣିନି, କ'ଣ ଶତ୍ରୁତା ଥିଲା।
ମାନେ ଇଏ ବାବଦ ଆପଣ କାହାକୁ ସବୁ ଜଣେଇଛନ୍ତି?
ପୋଲିସ।
ବନ୍ଦ କର। କ'ଣ ଅସୁବିଧା ହେଇଛି ତମର?
ମୁଁ ଦ୍ୱିପହରେ ଖାଇକି ଶୋଇଥିଲି, ସେତେବେଳେ ସିଏ ସବୁ ଚାରିଆଡ଼େ ଖୋଜି ଖୋଜିକି ଗଲେଣି। ତାପରେ 5ଟା ପର୍ଯ୍ୟନ୍ତ ମୁଁ ଶୋଇଥିଲି ସେଇଠି ଘର ପାଖରେ। 5ଟା ଟାଇମ୍ରେ ସିଏ ଗଲେଣି ଠେଙ୍ଗା ଫେଙ୍ଗା ନେଇକି ଆମ ଘରକୁ ପିଟିବା ପାଇଁ ଗଲେ। ଆଉ ବସନ୍ତ।
ତାଙ୍କ ଘର କୋଉଠି?
ବସନ୍ତ ତାଙ୍କ ଘର ହେଉଛି ଜଣଙ୍କର ପାଟଚଣ୍ଡୀ ଆଉ ଜଣଙ୍କର ଖୁମକୁଟ।
କାହିଁକି ସେ ପିଟିବା ପାଇଁ ଏସବୁ କଲା?
କ'ଣ ପାଇଁ ସେଟା ଆମେ ଜାଣିନି, ସେଟା କ'ଣ ପାଇଁ ସେ ପିଟିବାକୁ ଆସିଥିଲେ, ଠେଙ୍ଗା ଫେଙ୍ଗା ନେଇକି ଆସିଥିଲେ।
ଘରର କାହା କାହାକୁ ସବୁ ପିଟିଛନ୍ତି?
ମୋ ବାପାକୁ ପିଟିଛନ୍ତି, ମୋ ବୋଉକୁ ତାର ବ୍ଲାଉଜ ଫ୍ଲାଉଜ ଟାଣିକି ଛିଡ଼େଇ ଦେଇଛନ୍ତି।
ଏ ବାବଦରେ ଆପଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଲେ?
ଆମେ ଥାନାରେ ଦେଇଥିଲେ ଅଭିଯୋଗ।
ଆଜ୍ଞା, ଥାନାବାଲା କ'ଣ କହିଛନ୍ତି?
ଥାନାବାଲା ତ ସିଏ କିଛି ମାନେ କହିନାହାନ୍ତି, କିଛି ହବ କିଛି ନାହିଁ, ଆମେ ଦେଇକି ଆସିଲୁ।
ଯେଉଁ କେଉଁ କେସ୍ ଉଠେଇବା କଥା କହିଲେ ସେ?
ଆମ ଝିଅ ବିଷୟରେ, ସେ ଯେଉଁ ସାବିତ୍ରୀ ସିଂ, ତାର କିସ ବିଷୟରେ ତାର କେସ୍ ଦେଇଛନ୍ତି ଆଉ ସେଇଟା କେସ୍ ଉଠେଇବା ନାକି ଆଉ ଆପଣଙ୍କୁ ମୋତେ ଡାକି ନାହାନ୍ତି ମୋତେ ବି।
କାହା କାହାକୁ କାଲି ମାରିଛନ୍ତି?
ଆମକୁ ମୋତେ ମାରି, ମୋତେ ଆଗେ ମାରିଛନ୍ତି, ବାୟାକୁ ମାରିଛନ୍ତି ଆଉ ଆମ ବୋଉକୁ ବି ଟାଣି ଉଷୁରା କରିକି ସେ ବି ଇଏ କରିଛନ୍ତି, ମାରିଛନ୍ତି।
ଏ ବିଷୟରେ ଆପଣ
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, BE news Odisha.